ସୁନ୍ଦର କି ବଡ଼ ଦେଇ ଜନ୍ମ ଦେଇଛି, ସିଏ ବି ସୁନ୍ଦର ହେଇଥିବ। ତା ନହେଲେ ଏତେ ସୁନ୍ଦରୀ କୁନି ପିଲାଟା କଣ ଜନ୍ମ ନେଇଥାନ୍ତା?
ସୁନ୍ଦରକୁ ନେଇ ଚାଟି ପକା। ଯୋଉ ତ ଅପୂର୍ବ ଛୁଆ, ଅଲାଜୁକ ହେଲା, କଥା ସରିଲା।
ତା ତ ହବା ହେଇଗଲାଣି, ଲାଗିଲେ କଣ ହବ? ଔଷଧ ଗୁଲେ ତାଟିଆ କାମୁଡ଼ିଲେ କଣ ହବ?
ଚୁପ୍! ମତେ ପୁଣି ଜବାବ ଦଉଛୁ? ତୋର ପୁଣି କାମ ଅଛି ନା ନାହିଁ? ଚାଲି ଆସିଲା ଛୁଆ ଖେଳିବାକୁ ଛୁଆ।
ବୋଉ ମା ପରା ଫ୍ରେଶ ହଉଚିନି, କହିଲେ ଛୁଆକୁ ଧରତା। ଏ ବାବୁଣି, ଦେଖିଲେ ଦେଖିଲେ।
ନା, ସେଇଟାକୁ ମୁଁ ଛୁଇଁ ପାରିବିନି। ନାତି ନା ଗୁଆ କାତି, କୋଉଠି ଗୋଟେ ଅଳିଆ ଅସନା ଛୁଆ କରି ସେମାନେ ତାଙ୍କ କୂଳ ଉଦ୍ଧାର କରନ୍ତୁ। ସେଇଟା ମୋର କେହି ନୁହଁ, କିଛି ବି ନୁହଁ।
ଏଇ ତ ଖାଲି ଲାଗିବ ଆଉ। ବାବୁଆଣୀ, ଦେଖୁନାହାନ୍ତି କୁନା ପୁରା ବାବୁ ମୁଁ ଛିଣ୍ଡେଇକି ଆଣିଚିନି, ଦେଖୁନାହାନ୍ତି।
କଣଟା? ହଇରା, ତତେ ପରା କହିଲି ସେଇଟାକୁ ମୋ ପାଖକୁ ଆଣନା ବୋଲି।
କାଇଁ, ତା ଦେହରେ କଣ କାଚୁ ଖଣ୍ଡିଏ ଲାଗିଛି? ତମକୁ ଲାଗିଲେ ତମ ଦେହରେ ଇନଫେକ୍ସନ ହେଇଯିବ। ଏଇ, ତତେ କେତେ ଥର ମନା କରିଛି ପୁଅକୁ ଆଙ୍କ ପାଖକୁ ଆଣିବୁନି ବୋଲି କହି।
କଣ କରୁଛନ୍ତି ଯେ?
ଓ ଯୋଉ ତ ଦିବ୍ୟ ସୁନ୍ଦର ଗୋରା ଦେହ, ମୋ ପୁଅର ନିଶ୍ୱାସ ବାଜିଲେ ସତେ କି ଗୋରା ଦେହଟା କଳା ପଡିଯିବ।
ହେଇଟି ସେ ହାଡ଼ ଯୋଡ଼ା କଥା କହିବୁନି, କହିଦଉଛି। ତମ ଦିବ୍ୟ ସୁନ୍ଦରକୁ ପୁଅକୁ ନେଇ ତମେ ସ୍ୱାମୀ ସ୍ତ୍ରୀ ଯାକ ନାଚ। ହେଲେ ଖବରଦାର କହିଦଉଛି, ସେ ପିଲାକୁ ମୁଁ ଜେଜେମାର କେବେ ସ୍ନେହ ଦେଇପାରିବିନି।
ଯୁଗ ସେ କୋଉଠି ହେଲାଣି, ମଣିଷ ଯୋଉଠି ଅଛି ସେଇଠି ହିଁ ଅଛି।
ବୋଉମା, ତମେ ବ୍ୟସ୍ତ କାହିଁ ହଉଛ କହିଲ? କେଇଟା ଦିନ ଅପେକ୍ଷା କର, ଆ ନାତି ନାତି କହି କୋଳ ଛାଡ଼ିବେନି।
ହଁ, ତୁ ଗୋଟେ କାମ କର।
ଆଜ୍ଞା।
ତୁ ଯା, ବେଡ ଉପରେ ପୁଅର ସେଜ ପକେଇ ଦେଇଛି, ତା କ୍ଷୀର ବି ସେଇଠି ରଖିଦେଇଛି, ଯା ତାକୁ ଦେ।
ଏ କୁନା ବାବୁ, ଚାଲ ଚାଲ ଚାଲ, ଭିତରେ ଖେଳିବା ଆମେ, ଚାଲ।
ଓ, ଗୋଟେ ସମସ୍ୟାଟେ ଗଲା। ହେଲେ ଶୁଭେନ୍ଦୁ ପର୍ଯ୍ୟନ୍ତ ଗଲେ କୁଆଡେ? ମୁଁ କିଛି ବୁଝିପାରୁନି।
କଂଗ୍ରାଚୁଲେସନ୍ସ ଅତସୀ ମ୍ୟାଡାମ। ଯାହା ହଉ, ଭଗବାନ ତମକୁ ଏତେ ଦିନ ପରେ ମାତୃତ୍ୱ ପ୍ରଦାନ କରି ବହୁତ ଖୁସି ଦେଲେ, ଆଉ ସେଥିରେ ବି ମୁଁ ବହୁତ ଖୁସି।
ବୁଝିଲେ ସଞ୍ଜୟ ବାବୁ, ମୁଁ ଏଥିରୁ ଗୋଟେ ଅନୁମାନ କରିଲି ଯେ ଯୁଗ ସେ କୋଉଠି ହେଲାଣି, ଅର୍ଥ ଖର୍ଚ୍ଚ କରିପାରିଲେ ଅସାଧ୍ୟ କାମଟା ବି ସାଧ୍ୟ ହେଇଯିବ।
ହଁ, ତା ନୁହେଁ ତ ଆଉ କଣ? ହେଲେ ମ୍ୟାଡାମ, ମୋର କାହିଁ ଗୋଟେ ସନ୍ଦେହ ହଉଛି।
କଣ କହୁନ, କଣ ଏମିତି ସନ୍ଦେହ ହଉଛି?
ପ୍ରକୃତରେ ଯେ ତମେ ମା ହବାକୁ ଅଯୋଗ୍ୟ, ସେଟା କାହିଁ ମୁଁ ଗ୍ରହଣ କରିପାରୁନି।
ଏଥିରେ ଗ୍ରହଣ ନ କରିବାରେ କଣ ଅଛି? ଆକ୍ଚୁଆଲି ମୋ ଗର୍ଭାଶୟଟା ଭାରି ଛୋଟ। ଏକଥା ମୁଁ କହୁନି, ଏକଥା ଡକ୍ଟର ରିପୋର୍ଟ କହୁଛନ୍ତି। ଆଉ ଗର୍ଭାଶୟକୁ ସନ୍ତାନ ଧାରଣ କରିବା ଉପଯୁକ୍ତ କରିବା ପାଇଁ ମୁଁ ଅନେକ ମେଡିସିନ ଖାଇସାରିଲିଣି, ହେଲେ କୋଉ ମେଡିସିନ ବି ମୋର କାମ ଦଉନି।
ଓହୋ, ମେଡିସିନ ଯଦି କାମ ଦେଲାନି, ତାହେଲେ ମେଡିସିନ ଖାଇବାଟା ଆବଶ୍ୟକତା କଣ ଥିଲା?
ମାନେ?
ମାନେଟା ଏଇଆ କି ଡକ୍ଟର ରିପୋର୍ଟ କଣ ମିଛ ହେଇପାରିବନି ମ୍ୟାଡାମ?
ତମେ ଏମିତି କଣ କହୁଛ?
ମୋ କହିବା କଥା, ତମ ଗର୍ଭାଶୟଟା ଠିକ ଠାକ, ବରଂ ତମକୁ ବନ୍ଧ୍ୟା କରିବା ଚକ୍ରାନ୍ତରେ ଶୁଭେନ୍ଦୁ ବାବୁ ମିଛ ରିପୋର୍ଟ ତିଆରି କରି ତମକୁ ଔଷଧ ଖାଇବାକୁ ଦଉଥିଲେ।
What nonsense! Subhendu ପୁଣି ଏମିତି କରିଥିବେ? ହେଲେ କଣ ପାଇଁ କରିବେ?
କଣ କହିଲେ ମ୍ୟାଡାମ?
ଶୁଭେନ୍ଦୁ କଣ ପାଇଁ ଏମିତି କରିବେ?
ଶୁଭେନ୍ଦୁ କଣ ପାଇଁ ଏମିତି କରିବେ?
ହଁ।
ମୁଁ ଯେତିକି ଜାଣିଛି, ଶୁଭେନ୍ଦୁ ବାବୁ ହଉଛନ୍ତି ଜଣେ ସେକ୍ସି ପର୍ସନ। ତମକୁ ସାରା ଜୀବନ ମାତୃତ୍ୱ ନ ଦେଇ ତମ ଯୌବନଟାକୁ ପୁରା ଅତୁଟ ରଖିବା ପାଇଁ ସିଏ ଏମିତି କରିଥାଇ ପାରନ୍ତି।
ନା, ମୁଁ କେବେ ହେଲେ ସେ କଥାକୁ ବିଶ୍ୱାସ କରିପାରିବିନି।
ଆଉ ମୁଁ କଣ ବିଶ୍ୱାସ କରୁଛି? ହେଲେ ତାଙ୍କର ଯୋଉ ଅନେକ ବାନ୍ଧବୀ ଜାଣିବା ପରେ ମୋର କାହିଁ ଏମିତି ଧାରଣା ହେଲା।
କଣ କହିଲ, ବାନ୍ଧବୀ? ମୁଁ ତ ଏ କଥା କେବେ ଜାଣିନି।
ଆଉ ତମେ କେମିତି ଜାଣିବ? ତମେ ତ ଚାରି କାନ୍ଥ ଭିତରେ ରହିଲ। ଆ କୋଉ ସ୍ୱାମୀ କଣ ତା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତା ସ୍ତ୍ରୀ ଆଗରେ କହିଥାଏ? ଆଉ ଯାହା ଖେଳ ହବ ବାହାରେ ନା ଆଉ।
ଏ କଥାର ତମ ପାଖରେ କିଛି ପ୍ରମାଣ ଅଛି?
ମୋ ପ୍ରମାଣ ଦବା ଅପେକ୍ଷା ନିଜେ ଏନକ୍ୱାରି କରିବାଟା ଭଲ।
ମତେ ତ ଯାହା ଲାଗୁଛି, ନର୍ସିଂ ହୋମ ସହିତ ଶୁଭେନ୍ଦୁ ବାବୁଙ୍କର କିଛି ଡିଲ୍ ହେଇଛି। ସରୋଗେଟେଡ ମଦର ନାଁରେ ତାଙ୍କର କୋଉ ପୁରୁଣା ବାନ୍ଧବୀ ସହିତ ତାଙ୍କର ଏ ସନ୍ତାନର ସୃଷ୍ଟି।
ହେ ଭଗବାନ!
ତା ଛଡ଼ା ତମ ବାପା ବି କହୁଥିଲେ ପୁଅଟା କାଳେ ପୁରା ଶୁଭେନ୍ଦୁ ଭଳିଆ ହେଇଛି। ତମର ସେଥିରେ କିଛି ବି ନାହିଁ।
ମୁଁ ଏସବୁ କଣ ଶୁଣୁଛି, ମୁଁ କିଛି ହେଲେ ବୁଝିପାରୁନି।
ଶୁଣିବା କଥାଟା ମିଛ ହେଇଯିବନି, ଏ ଗ୍ୟାରେଣ୍ଟିଟା ମୁଁ ଦେବି। ତମକୁ ଯେତେବେଳେ ବାହା ହେଲେ ଶୁଭେନ୍ଦୁ ବାବୁ ତାଙ୍କ ପ୍ରଥମ ସ୍ତ୍ରୀକୁ ଡିଭୋର୍ସ ଦେଇ, ଆଉ ପୁଣି ତମକୁ ଡିଭୋର୍ସ ନ ଦେଇ ପୁଣି ତୃତୀୟ ବିବାହ କରିବେନି, ଏ ଆର କି ଗ୍ୟାରେଣ୍ଟି ଅଛି?
ଶୁଣ, ଏକଥା ତମେ ବାପାଙ୍କୁ କିଛି ଜଣେଇନ ତ?
ନାଇଁ ମ୍ୟାଡ଼ାମ, ମୁଁ ବାପାଙ୍କୁ କିଛି ବି ଜଣେଇନି। ଦେଖନ୍ତୁ, ମୁଁ ହେଲି ଆପଣଙ୍କ କମ୍ପାନୀର ଗୋଟେ ମ୍ୟାନେଜର, ଆଉ ମ୍ୟାନେଜର ହେଇକି ଆପଣଙ୍କ ଫ୍ୟାମିଲି ମ୍ୟାଟରରେ ପଶିବାଟା ମୋର ଜମା ଉଚିତ।
ଆଚ୍ଛା, ଠିକ ଅଛି, ତମେ ଏଥର ଯାଅ, ମୁଁ ଏ କଥାର ନିଶ୍ଚୟ ଇନକ୍ୱାରି କରିବି।
କିନ୍ତୁ ଶୁଭେନ୍ଦୁ ବାବୁ ଯେମିତି କିଛି ନ ଜାଣନ୍ତି ମ୍ୟାଡ଼ାମ। ଯଦି ଶୁଭେନ୍ଦୁ ବାବୁ ଜାଣିବେ, ମୋ ବିପଦ, ମୋ ଚାକିରି ଉପରେ ବିପଦଟା ପଳେଇ ଆସିବ।
No, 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 don't worry. ଏ ବିଷୟରେ ବାପା କି ଶୁଭେନ୍ଦୁ କୌଣସି କଥା ଜାଣିପାରିବେନି, ଏ ଗ୍ୟାରେଣ୍ଟି ମୋର।
Thank you, thank you madam. ତାହେଲେ ମୁଁ ଏବେ ଆସୁଛି।
ସଞ୍ଜୟ ବାବୁ ଯାହା କହିଗଲେ ସେଟା ମିଛ ବୋଲି ଧରି ନେବାଟା ବି ଠିକ ହବନି। ଯଦି ଏ କଥାଟା ସତ ହୁଏ, ତାହେଲେ ମୋ ଜୀବନଟା ତମର ବର୍ବାଦ। ବର୍ବାଦ ମୋ ଜୀବନଟା।
ଅତସୀ, ବାବୁ ତ ଆମକୁ ମେଡିକାଲ ପାଖରେ ଦେଖା କରି ଗଲେ, କିନ୍ତୁ ମ୍ୟାନେଜର କ'ଣ ପାଇଁ ଆସିଥିଲେ?
ମ୍ୟାନେଜର ବାବୁ ଏ ଘରକୁ ଆସିବାଟା କଣ ମନା?
କାଇଁ, ମୁଁ ସେ କଥା କ'ଣ କହୁଛି? କ'ଣ ପାଇଁ ଆସିଥିଲେ?
ଆସିଥିଲେ ଫୁଲ ତୋଡ଼ା ଦେଇ ମତେ ଧନ୍ୟବାଦ ଜଣେଇବା ପାଇଁ, ଆଉ ମତେ ଶୁଭେଚ୍ଛା ବି ଜଣେଇ। ଆଚ୍ଛା, ତମକୁ ଏମିତି କଣ କାମ ପଡିଲା ଯେ ମତେ ଘରେ ଛାଡ଼ି ଦେଇ ତମେ ଅର୍ଜେଣ୍ଟ ଚାଲିଗଲ?
ନାଇଁ, କୌଣସି ଅର୍ଜେଣ୍ଟ ନଥିଲା, ଅଫିସରେ ଟିକେ କାମ ଥିଲା, ସେଥିପାଇଁ ଯାଇଥିଲି।
ହୁଁ? ଆଚ୍ଛା, ଅଫିସ ନା ଅଫିସ ନାଁରେ ସର୍କେଟେଡ ମଦରକୁ ତମେ କୃତଜ୍ଞତା ଜଣେଇବାକୁ ଯାଇଥିଲ?
ଏମିତି କ'ଣ କହୁଛୁ?
ହଁ, ସତ କଥାଟା କହିଦେଲେ ବାଧି ଯାଉଛି? ହଁ, ବାଧି ଯାଉଛି। ଆରେ, ଆମର ଏଗ୍ରିମେଣ୍ଟ ଥିଲା କେହି କାହାକୁ ଜାଣିବେନି କି କେହି କାହାକୁ ପରିଚୟ କରିବେନି। ହେଲେ କୃତଜ୍ଞତା ନାଁରେ ସେ ସର୍ଗେଟେଡ ମଦର ସହିତ ତମେ ଘଣ୍ଟା ଘଣ୍ଟା ଗପିବା କଣ ଦରକାର ଥିଲା? ଆରେ, ମୁଁ ଯଦି ଯାଇନଥାନ୍ତି ତାହେଲେ ତମ କୃତଜ୍ଞତାର ପାଲା ସରି ନଥାନ୍ତା।
ଆରେ, ମତେ ବିଶ୍ୱାସ କର, ସେଭଳି କୌଣସି କଥାବାର୍ତ୍ତା ଆମେ ହେଇନୁ।
ଓହୋ, ମୋ କଥା ଗୁଡାକ ତମକୁ ଫାଲତୁ ଲାଗୁଛି, ଆଉ ତମ କଥା ସବୁ ବେଦରକାର। ଆରେ ବାह, ଆରେ ମତେ ମୋ ପୁଅକୁ ଘରେ ଛାଡ଼ିଦେଇ ତମେ ସାତ ସାତ ଅଫିସକୁ ଚାଲିଯିବାଟା କଣ ଠିକ ଥିଲା? ଆରେ, ଆମେ ମା ହେଲେ ଆମର ପୁଅଟିଏ ଘରକୁ ଆସିଲା, ଆମେ ଖୁସି ହେବେ, ଖୁସି ଗୋଟେ ବାଣ୍ଟିବା କଣ ଏ କଥା ନାହିଁ?
ଆରେ, କିଏ କହିଲେ ମୁଁ ଖୁସି ନାହିଁ? କିଏ କହିଲେ ମୁଁ ଖୁସି ନାହିଁ? ଆଉ କ'ଣ ନାଚି କୁଦି ଏ ଘର ଫଟେଇଥିଲେ କହିଥାନ୍ତେ ମୁଁ ଖୁସି ଅଛି ବୋଲି?
ଶୁଣ, ଆମ ଘରର ଚାକରାଣୀ ଫୁଲରେ ଗୋଟେ କଥା କହେ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?